ଜୁହାର, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଏମିତି ସବୁବେଳେ ସୁସ୍ଥ ରହୁନ୍ ଆଉ ଖୁସ୍ ରହୁନ୍। ମୁଇଁ କାନ୍ତିପ୍ରିୟା ସ୍ୱାଗତ କରୁଛେଁ ଆମର ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ କାନ୍ତିପ୍ରିୟାକେ। ତ ଫ୍ରେଣ୍ଡସ୍, ଯେନ୍ମାନେ ବି ନୂଆ ହେଇକରି ମୋର୍ ସାଙ୍ଗେ ଯୋଡ଼ିଛନ୍ ସେମାନଙ୍କୁ welcome, ଆଉ ଯେନ୍ମାନେ ମୋତେ ମୂଳରୁ ସପୋର୍ଟ କରୁଛନ୍ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫ୍ରେଣ୍ଡସ୍, ଚାଲୁନ୍ ଆଜି ଗୋଟେ ନୂଆ ଦିନ, ଗୋଟେ ନୂଆ ଭିଡ଼ିଓ। ତ ଆଜିର ଭିଡ଼ିଓରେ ଯେନ୍ମାନେ ବି ମୋତେ ପ୍ରଥମ ଥର ଦେଖୁଛନ୍ କିମ୍ବା ଆଗରୁ ଦେଖୁଛନ୍ ଆଉ ସବସ୍କ୍ରାଇବ୍ ନେଇ କରବା, ତ ଭିଡ଼ିଓଟା ପୁରା ଦେଖି ସାରୁନ୍ ଆଉ ଯଦି ଭଲ ଲାଗ୍ବା ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବି କରିବେ ଆଉ ସବସ୍କ୍ରାଇବ୍ କରବାର ତ ବିଲକୁଲ ବି ନେଇ ଭୁଲବେ, ଠିକ୍ ଅଛି। ତ ଆଜିର ଭିଡ଼ିଓରେ ଟିକେ ଗପସପ ହେବା ଆଉ ମୋ ଝିଅର ଗୋଟେ ଛୋଟଟେ ରେସିପି ଆପଣଙ୍କୁ ମୁଁ ସେୟାର କରିବି। ଚିନ୍ତା ନାଇଁ କରୁନ୍, ସେ କୌଣସି ଚୁଲି ନେଇ ଲଗେଇ କି କୌଣସି ଗ୍ୟାସ୍ ଉପରେ କାମ ନାଇଁ କରି, ବହୁତ ହି ଇଜି ଆଉ ବହୁତ ହି ନର୍ମାଲ ଭାବରେ ସେ କେନ୍ତା କରି ଗୋଟେ ଛୋଟିଆ ଇଭିନିଂ ସ୍ନାକ୍ସ ବନାଲା ସେଟା ମୁଇଁ ଆପଣଙ୍କୁ ଦେଖାମି, ଠିକ୍ ଅଛି। ତ ତାର ଆଗରୁ ଟିକେ କଥା ହେଇଯିମା ଆମେ। ଆପଣ ଭାବୁଥିବେ କି ମୁଇଁ ରେସିପି କାଁଜେ ନାଇଁ କରି। ରେସିପି ଏଥିଲାଗି ନାଇଁ କରି, ଆମେ ଆପଣଙ୍କୁ କାଲି କହିଥିଲି ନା କି ମୋର ଦେହ ଟିକେ ଭଲ ନାଇଁନ, ତ ସେଥିଲାଗି ମୁଇଁ କିଛି ବି ରେସିପି ନେଇ କରି, ସୁଟ୍ ନାଇଁ କରି। ଆକ୍ଚୁଆଲି ବହୁତ ଜଲ୍ଦି ଜଲ୍ଦି ମାନେ କିଛି ନା ଇଜି ହିସାବରେ ଆମେ କରିକିରି ସେଟାକେ ଚଲେଇଦେଲୁ, କାଁ କରିକି ମୋତେ ବିଲକୁଲ ବି ଭଲ ନାଇଁ ଲାଗୁଥାଏ, ତ ସେଥିଲାଗି ମୁଇଁ କିଛି ରେସିପି ନାଇଁ କରି। ତ ଆଜି ଭାବୁଥିଲି କି ଭିଡ଼ିଓ ନେଇ କରେ ବୋଲିକିରି, କିନ୍ତୁ ଭାବିଲି କି ନେଇ ଟିକେ ଭିଡ଼ିଓ କରସି, କଥାବାର୍ତ୍ତା ଟିକେ ହେମି ତ ମୋତେ ନିଶ୍ଚୟ ଭଲ ଲାଗ୍ବା। କାହିଁକି ଏନ୍ତା ହେସି ନା, ମାନେ ନିଜର ଲୋକ ସାଙ୍ଗେ ଟିକେ ଯେତେବେଲେ ଆମେ କଥାବାର୍ତ୍ତା ହେସୁଁ ସେ ଜାଗାରେ ମନ ବି ଭଲ ଲାଗ୍ସି ଆଉ କିଛିଟା ରୋଗ ବି କମିଯାଏସି। ସେଇ ହିସାବରେ ତ ଭାବିଲି କି ଚାଲ ଟିକେ ଆପଣଙ୍କ ସାଙ୍ଗେ କଥା ହେଇଯିବି ମୁଇଁ, ତ ସେଟା ହିଁ ଭାବିକିରି ମୁଇଁ ଆପଣଙ୍କ ସାଙ୍ଗେ ଏବେ କଥା ହେଉଛି। ମୁଇଁ ଟିକେ ଧୈର୍ଯ୍ୟ ଉପରେ ଆଜି କିଛି କହିବାର୍ ଲାଗି ଚାହୁଁଛେ। ଧୈର୍ଯ୍ୟ ବେଲେ କାଣା? ଧୈର୍ଯ୍ୟ ବେଲେ ହେଉଛି ପେସେନ୍ସ, ଯେନ୍ଟାକି ଆମର ଭିତରେ ସେଟା ବହୁତ ହି କମ୍ ଥିସି। ଆମେ ସବୁବେଳେ ଚାହେଁସୁ କିଛି ଗୋଟେ କଲୁ ତାର ଫଟାଫଟ ତାର ରେଜଲ୍ଟ ଆସିଯିବ, ଏମିତି ହେସି ନା। ତ ସେ ଉପରେ ହିଁ ଆଜି ଟିକେ କଥାବାର୍ତ୍ତା ହେମା। ଆମେ କିଛି ବି କାମ କରସୁଁ, ଆମେ ବହୁତ ଜଲ୍ଦି ଚାହେଁସୁଁ ଯେ ତାର ମଞ୍ଜିଲକେ ଜଲ୍ଦି ପହଞ୍ଚିମା, ତାର ଫଳାଫଳଟା ଆମକୁ ଜଲ୍ଦି ମିଳିଯାଉ ବୋଲିକିରି। କିନ୍ତୁ ଏଇଟା ସମ୍ଭବ କେନ୍? ସମ୍ଭବ ନୁହେଁ। ଗୋଟେ ଗଛଟେ ଲଗାଲା, ସେ ଗଛ ଜବ ତକ୍ ବଡ଼ ନାଇଁ ହେବା, ତାର ଏତ୍କି ଗ୍ରୋଥ୍, ସେ କେବେ ବି ଫଲ୍ ନାଇଁ ଦିଏ ଆମକୁ। ଛାଇ ଦେଇପାରେ, ପତ୍ର ମାନେ ବାହାରତେଲ ଯିବା, ସେ ଆମକୁ ଛାଇ ଦେତେଲ ଯିବା, କିନ୍ତୁ ଆମକୁ କେବେ ସେ ଫଲ୍ ଦେଇ ନାଇପାରେ ଜବ ତକ୍ ତାର ସହି ଟାଇମ୍ ନାଇଁ ଆସବାର୍ ତକ୍। ଯେତେବେଲେ ତାର ସମୟ ନିଶ୍ଚିତ ହେଇଯିବା, ସେ ଅଟୋମେଟିକ୍ ଆମକୁ ଫଲ୍ ଦେବା। ସେମିତି ହିଁ ଆମେ କେହିନି ବି ଜିନିଷ୍ କରସୁଁ, ତାର ମଞ୍ଜିଲ ବହୁତ ହି ସୁନ୍ଦର ଥିସି ବୋଲିକିରି ଆମେ କରସୁଁ, ଆଉ ସେଥିଲାଗି ସେଥିପ୍ରତି ଆମର ଆଗ୍ରହ ଆହୁରି ବଢ଼ି ଯାଏସି ଯେ ଇ ଯେନ୍ ଜିନିଷଟା ଆମେ କରୁଛେ ବହୁତ ଜଲ୍ଦି ଏଇଟା କମ୍ପ୍ଲିଟ୍ ହେଇଯିବ, ସେମିତି ହିଁ ଆମେ ଭାବସୁଁ ନା। କିନ୍ତୁ ସେ ମଞ୍ଜିଲକେ ପହଞ୍ଚିବାର ଲାଗି ଆମକୁ ବହୁତ ସାରା ଛୋଟ ମୋଟ ବଡ଼ ଏମିତି ସବୁ କରିକିରି ଆମକୁ ବହୁତ ସାରା ପରିସ୍ଥିତିକେ ସାମ୍ନା କରବାର୍ ପଡ଼୍ସି, ଆଉ ସେ ପରିସ୍ଥିତିକେ ସାମ୍ନା କରିକିରି ଆଗକେ ବଢ଼ବାର୍ଟାକେ ହିଁ ଧୈର୍ଯ୍ୟ କୁହାଯାଏସି। ତ ଯେନ୍ ବି ପ୍ରୋବ୍ଲେମ୍ ହଉ, ଆମେ ଯେନ୍ ବି ଜିନିଷଟେ କରୁଛୁଁ ବହୁତ ଜଲ୍ଦି କରସୁଁ। ଆମେ ଭାବସୁଁ କି କରବାରଟା କଷ୍ଟ। ନାଇଁ, କରବାରଟା କଷ୍ଟ ନୁହେଁ। କରବାର୍ ଲାଗି ତ ବହୁତ ଇଜି, ଆମେ ଭାବି ଦେସୁଁ, ଷ୍ଟାର୍ଟ କରିଦେସୁଁ, କିନ୍ତୁ କଲା ପରେ ସେଟାକେ ଯତ୍ନ କରିକିରି ସେଟାକେ ଆଗକେ ବଢ଼ାବାରଟା, ସେଟା ହେଲା ସବୁଠୁ ବଡ଼ ଧୈର୍ଯ୍ୟର ପରିସ୍ଥିତି, ମାନେ ଧୈର୍ଯ୍ୟର କଥା। ଯଦି ଆମର ଭିତରେ ଧୈର୍ଯ୍ୟ ନେଇଥିବା ତ ଆମେ ସେଟାକେ ଆଗକେ ବଢ଼େଇ ନେଇପାରୁ। ତ ସେମିତି ହିଁ ଆମେ ଯେନ୍ତାକି ଭାବିନଉ କି କିଛି ଗୋଟେ ଜିନିଷଟେ ଷ୍ଟାର୍ଟ କଲା, ଯେନ୍ତାକି ମାନେ ଗୋଟେ ଛୋଟ ଜିନିଷଟେ ମୁଇଁ ଷ୍ଟାର୍ଟ କଲି, ଷ୍ଟାର୍ଟ କରବାର୍ ଲାଗି ମୋତେ ବେଶୀ ସମୟ ନାଇଁ ଲାଗେ, ବହୁତ ହି କମ୍ ସମୟ ଭିତରେ ହଁ ମୁଇଁ ଷ୍ଟାର୍ଟ କଲି, ହଁ ପ୍ଲାନିଂ କରିଦେଲି ମୁଇଁ ଏଇଟା କରମି, ଠିକ୍ ଅଛି। କିନ୍ତୁ ତାର୍ ପରେ ସେ ଜିନିଷ୍କେ ପ୍ରତ୍ୟେକ ମୁମେଣ୍ଟରେ, ପ୍ରତ୍ୟେକ ଜାଗାରେ ସେଟାକେ ମୁଇଁ ଆଗକେ ବଢ଼ାମି, ପ୍ରତ୍ୟେକ ସିଚୁଏସନ୍ରେ ସେଟାକେ ମୋତେ ଆଗକେ ବଢ଼ାବାର ଅଛି, ତାକେ ଯେନ୍ ଯତ୍ନ କରିକିରି ଫେର୍ ବଡ଼ କରବାର ଅଛି, ସେଟା ହେଲା ସବୁଠୁ ବଡ଼ ଜିନିଷ୍। ସେଟା ହିଁ ହେଉଛି ଆମର ମେନ୍ ପଏଣ୍ଟଟା, ଯେନ୍ଟାକି ଆମେ ସେ ଜିନିଷ୍ ପ୍ରତି ଆମେ କେତେ ଆଗ୍ରହ ଅଛୁ। ଯଦି ଗୋଟେ ଜିନିଷ୍ ପ୍ରତି ଆମର ଆଗ୍ରହ ବହୁତ ଅଛି, ଯେଡ଼େ ବଡ଼ କଷ୍ଟ ହଉ, ଯେଡ଼େ ବଡ଼ ଦୁଃଖ ହଉ, ଯେତେ ବଡ଼ ବାଧା ହଉ, ସବୁକେ ଆମେ ପାର କରିକିରି ଆଗକେ ବଢ଼ବାର୍ ଲାଗି ବହୁତ ସାରା ଚେଷ୍ଟା କର୍ମା, ଆଉ ସିଓର ଦିନେ ଆମେ ଆମର୍ ମଞ୍ଜିଲକେ ପହଞ୍ଚିଯିମା। ତ ଆଜି ଯଦି ଆମେ କିଛି ଗୋଟେ ଜିନିଷ୍ କରୁଛୁଁ ଆଉ ସେ ଜିନିଷ୍ ପ୍ରତି ଯଦି ଆମକୁ କୌଣସି ପ୍ରକାର ବାଧା ମିଲିଛେ କିମ୍ବା ରୁକାବଟ ହେଇଛେ, ଟେନସନ୍ ନାଇଁନ, ଆଗକେ ଆରୁ କାମ କର୍ମା, ଆରୁ ସେଟାକେ ଭଲ ଭାବେ କର୍ମା, ଆଉ ସେଟାକେ ବହୁତ ସାରା ଧୈର୍ଯ୍ୟର ସହିତ କର୍ମା, ତ ସେଟା ନିଶ୍ଚୟ ଦିନେ ଆମେ ସକ୍ସେସ୍ ତ ସିଓର ହେମା। ସକ୍ସେସ୍ ହେବାର୍ ଲାଗି କେହି ବି ରୋକି ନେଇ ପାରୁ।
ହେନ୍ତେ ହିଁ ଏ। ତ ସେଥିର୍ଲାଗି ଫ୍ରେଣ୍ଡସ୍, ମାନେ ମୋର୍ କହିବାର୍ ମାନେ କି ଯେକୌଣସି ଜିନିଷ ବି ହଉ, ଛୋଟ ହଉ କିମ୍ବା ବଡ଼ ହଉ, ଧୈର୍ଯ୍ୟର ସହିତ କର୍ମା ଆଉ ଇଚ୍ଛାର ସହିତ କର୍ମା। ତ ଚାଲୁନ୍, ଭାଷଣ ତ ବୋଧେ ବହୁତ ହେଇଗଲାନ, ବହୁତ କଥାବାର୍ତ୍ତା କରିଦେଲି ମୁଇଁ ଆପଣମାନଙ୍କ ସାଙ୍ଗେ। ଖାଲି ଲାଷ୍ଟରେ ଏତ୍କି କହିମି ଯେ ଯାହା ବି ଆମେ କର୍ମା, ବହୁତ ହି ଧୈର୍ଯ୍ୟର ସହିତ କର୍ମା ଆର୍ ସିଓର ଦିନେ ଆମେ ସକ୍ସେସ୍ ହେମା। କାଣା ହେଲା କାଣା ନାଇଁ ସବୁ ଭୁଲି ଯାଉଁ। କେତେ ପାଇଲା, କେତେ ଦେଲା ଆଉ କେତେ ରଖଲା ହେଟା ବି ଜରୁରୀ ନାଇଁ। ସେ ଆମେ କେତେ କଲା, କେତେ କାମ କରିପାରିଲା, କେତେ ଧୈର୍ଯ୍ୟର ସହିତ କଲା ଆଉ କେତେ ଇଚ୍ଛାର ସହିତ କଲା, ସେଟା ହେଉଛି ମେନ୍ ଜିନିଷ। ତ ସେଥିର୍ଲାଗି ବିଲକୁଲ ବି ଟେନସନ୍ ହେବାର କଥା ନାହିଁ। କୌଣସି ଜିନିଷ ବି ଯଦି ଆପଣଙ୍କୁ ଦୁଃଖ ଦଉଛେ, ସେଟାକେ ସାଇଡ଼୍ କରିଦେଇକରି ଫିର୍ ଆଗକେ ବଢ଼ବାର୍ ଲାଗି ଯେନ୍ ଗୋଟେ ପ୍ରୟାସ, ସେଟା ହେଲା ସବୁଠୁ ବଡ଼ ଜିନିଷ, ଯେନ୍ଟାକି ଆମେ ସବୁବେଲେ ରଖବାର୍ କଥା ମନ ଭିତରେ। ତ ମୋର୍ କଥା ହୁଏତ ଆପଣଙ୍କୁ ଭଲ ଲାଗିଥାଇପାରେ। ଯଦି ଭଲ ଲାଗିଥିବା, ନିଶ୍ଚୟ ଲାଇକ୍ ଟିକେ କରିବେ, କମେଣ୍ଟ କରିବେ, ସେୟାର କରିବେ। ତ ଫ୍ରେଣ୍ଡସ୍, ଚାଲୁନ୍ ଆମେ ଏବେ ଦେଖିନେମା ମୋର୍ ଝିଅର ଛୋଟିଆ ଇଭିନିଂ ସ୍ନାକ୍ସ ଗୋଟେ, କେନ୍ତା ସେ ଇଭିନିଂ ସ୍ନାକ୍ସ ବନାଲା ଆରୁ କେନ୍ତା କାଣା ସେଟା ଆମେ ଦେଖମା ଚାଲୁନ୍। ଆଉ ହଁ, ମୋର୍ ଭିଡ଼ିଓକେ ତାପରେ ମୁଇଁ ଏଣ୍ଡ କରିଦେମି। ତ ଫ୍ରେଣ୍ଡସ୍, ଯେନ୍ମାନେ ବି ମୋତେ ଦେଖୁଛନ୍, ଶୁଣୁଛନ୍, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆର୍ ଭିଡ଼ିଓ ଯଦି ଭଲ ଲାଗୁଛି ଆପଣମାନଙ୍କୁ ବୋଲେ ସବସ୍କ୍ରାଇବ୍ ବି କରିନେବେ। ଆର୍ ତାର ପାଖେ ଥିବା ବେଲ୍ ଆଇକନ୍କେ ବି କ୍ଲିକ୍ କରିବେ ଆଉ କ୍ଲିକ୍ରେ ଅଲ୍ ଅପସନ୍ ଆସବା, ଅଲ୍ ଅପସନ୍କେ ବି ଆପଣ କ୍ଲିକ୍ କରିବେ ବେଲେ ମୋର୍ ଯେତ୍କି ଭିଡ଼ିଓର ନୋଟିଫିକେସନ୍ ମାନେ ଆପଣମାନଙ୍କ ନିକେ ପହଞ୍ଚିଯିବା। ବେଶୀ ଖୁଜା ନଲା କରବା ଆଉ ନେଇ ପଡ଼େ ଆପଣଙ୍କୁ। ଠିକ୍ ଅଛି, ତ ଚାଲୁନ୍ ଏବେ ଦେଖମା ତାହେଲେ ଆମର ଇଭିନିଂ ସ୍ନାକ୍ସ, ତାପରେ ମୁଇଁ ଭିଡ଼ିଓକେ ଏଣ୍ଡ କରିଦେବି। ଠିକ୍ ଅଛି, ତ ରହିଲି ମୁଇଁ, ବାଏ ବାଏ। ଦେଖୁନ୍, ଏଟାକେ ସେ ବ୍ରେଡ୍ ବାହାର କରିଦେଉଛେ। ପୁରା ଗୋଲ ଗୋଲ ବ୍ରେଡ୍ ହେ, ରାଉଣ୍ଡ ବ୍ରେଡ୍। ଏଇ ବ୍ରେଡ୍ଟା ମୋତେ ବହୁତ ଭଲ ଲାଗ୍ସି। ତ ଏଇଟା ଦେଖୁନ୍, ଏଇଟା ବସିଛେ ଝିଅ, ଆପଣମାନେ ଦେଖିପାରୁଥିବେ ତାକେ। ଆଉ ଏଇଟା ହେଉଛି ଚେରି ବ୍ରେଡ୍। ଦେଖୁନ୍, ଏଥିରେ ବହୁତ ସାରା ଚେରି ଥିସି ଆଉ ମୋତେ ବହୁତ ଭଲ ଲାଗ୍ସି ଏଇ ବ୍ରେଡ୍, ବହୁତ ଟେଷ୍ଟି। ହେନ୍ତି ତ ବ୍ରେଡ୍ ମାନେ ବହୁତ ଭଲ ଲାଗ୍ସି ନା। ଦେଖୁନ୍, କିନ୍ତୁ ଏଇଟା ହେଉଛି ପୁରାପୁରି ଚେରି ବ୍ରେଡ୍ ଆଉ ବହୁତ ବଢ଼ିଆ ଲାଗ୍ସି ଏଇଟା। ତ ସେ କିଛି ଗୋଟେ ବନଉଛି, ଆପଣ ସେଟାକେ ଦେଖୁନ୍।
तो ये मैंने खोल लिया जैम और आपको मैं एक ट्रिक दूंगी कि जब हम लोग जैम निकालें तो पहले से ऐसे जैसे चूहे लोग जो कुतरते हैं, वैसे ही एक आटा चम्मच में कुतर दें ताकि हम लोग अच्छे से स्प्रेड कर दें। तो ये ले लिया। अब ये वाला ब्रेड।
ଦେଖୁଛନ୍ କାଣା କହୁଛେ ସେ? चूहे जैसे कुतरते हैं କହୁଛେ। ମାମା, ସମ୍ବଲପୁରୀରେ କୁହ ନା ବେଟା।
ଓକେ, ତ ଆମେ ଟିକେ ଏଇଟା ଭଲ କରି କରିଦେମା। ଏଠି ଆଗରୁ ଚେରି ଅଛି, ତ ଆମକୁ ବେଶୀ ବି ମାନେ ନେବାର ଜରୁରତ ନାଇଁ ନା, ଯେନ୍ତା ଆମେ ବ୍ରେଡ୍ ଥି ନେସୁ ପୁରା। ତ ଆଗରୁ ଚେରି ଅଛି, ତ ହେଥିର୍ ଲାଗି ହେଇଯିବା।
ତ ସେଇଥିରେ ଏବେ ବ୍ରେଡ଼ରେ ଜାମ୍ ଲଗେଇ ଦଉଛେ। ରାଉଣ୍ଡ ରାଉଣ୍ଡ ବ୍ରେଡ଼୍, ସେଥିରେ ବହୁତ ହି ଟିକେ ଟିକେ ଜାମ୍ ଲଗାଉଛେ ଦେଖୁନ୍। ଆଉ ସେ ମେଜରମେଣ୍ଟ କରିକିରି ବି ଦେଖାଉଛି ଆଉ ସେ କେନ୍ତା ହସୁଛେ ଦେଖୁନ୍।
ତ मेरे को ତ ମତେ ତ ତାକେ ଦେଖିକରି କେତେ ୟମି ଲାଗୁଛି। ତ ଖାନା ଖାଇବାର ବେଲେ ତ।
ତ ଏଇଟା ଗୋଟେ ବାନାନା ନେଇଯାଇଛେ ଆଉ ବାନାନାକେ ସେ ଉପରେ ରଖିକିରି ସ୍ଲାଇସ୍ କରିକିରି କାଟି ନେବା। ମୁଇଁ ତାର୍ ପାଖେ ହିଁ ଥିଲି, ସେଥିଲାଗି ମୁଇଁ ତାକେ ଚାକୁଟା ଦେଇଛେ ଆଉ ସେ ବହୁତ ହି କେୟାରଫୁଲ୍ ଅଛି। ଦେଖୁନ୍, ବାନାନାକେ ତାକେ ମୁଇଁ କହିଛେ କେତେ ଦୂରେ ରଖିକିରି କାଟସନ୍, ତ ସେଇ ହିସାବରେ ସେ କାଟୁଛେ। ତାପରେ ଏଇଟା ବାନାନାକେ ଏଥିରେ ପୁରା ଭଲ କରି ସଜେଇ ଦଉଛେ, ଯେନ୍ତା ସଜାସନ୍ ନା ସ୍ୟାଣ୍ଡୱିଚ୍ ମାନଙ୍କୁ। ଆମେ ଆପଣଙ୍କୁ ଯେନ୍ତା କହିଥିଲି ନା, ତାର ବହୁତ ଇଣ୍ଟରେଷ୍ଟ ଏସବୁ ଜିନିଷ ତାକେ ସଜାବାରଟା, କରବାରଟା। ତ ମୁଇଁ ବି ତାକେ ବହୁତ ଏଲାଉ କରସି ଯେତ୍କି ହେଇପାରସି। ମୁଇଁ ତାର୍ ପାଖେ ଯେତେବେଲେ ଥିସି, ବସିଥିସି କିମ୍ବା ତାର୍ ପାଖେ ହିଁ ମୁଇଁ ରହେସି ଆଉ ଏସବୁ ଜିନିଷ ତାକେ ମୁଇଁ ଏଲାଉ କରସି। ଏକଲା ତାକେ ବିଲକୁଲ ବି ନେଇ ଛାଡ଼େ।
ଦେଖୁନ୍, ଏଇଟା ଦୁଇଟା ଚିପ୍ସ ନେଇଛେ, ସେ ଦୁଇଟା ଚିପ୍ସକେ ବି ମୁଇଁ କାଟିକରି ରେଡ଼ି କରିଦେଲି। ଏବେ ସେ ଚିପ୍ସ ଆଉ ବାନାନା ସବୁ, ସରି, ସେ ବାନାନାକେ ସବୁ ସଜେଇ ଦେଲା ଦେଖୁନ୍। ତ ଏଛେନ୍କା ସେ ଏଥିରେ ଚିପ୍ସ ବି ସଜାଉଛେ। ଏନ୍ତା ପ୍ରାୟ କରସନ୍, କାଁ କରି ପୁଅ କରସି, ପୁଅ ବଡ଼ ହେଲାନ। ତ ଯଦି କିଛି ବି ଏନ୍ତେ ଯଦି ମୁଇଁ ନେଇ ବି ଥିମି ବେଲେ ଏମାନେ ଆରାମରେ ଏନ୍ତେ କରିକିରି ଆରାମସେ ଚଲି ଯାଏସନ୍। କାଁ କରି କେତେବେଲେ ଧର ମାନେ ମେଡ଼ିକାଲ ଯାଇଥିମି କି କିଛି ଗୋଟେ କରୁଥିମି ବେଲେ ଏନେ ବହୁତ ସାରା ଏନ୍ଜୟ କରସନ୍ ଏମିତି। ଦେଖୁନ୍, ଏଇଟା ଚିପ୍ସ, ସେଟା ଦେଖାଉଛି ଆପଣମାନଙ୍କୁ। ତ ଏଇଟା ଏଥିରେ ବଢ଼ିଆ ଭାବେ ସଜେଇ ଦେଲା। ତ ଏଇଟା ହେଉଛି ନିଜ ନିଜର ଗୋଟେ ଗୋଟେ କ୍ରିଏଟିଭିଟି, ଯେନ୍ଟାକି ଛୋଟ ଥାଇକରି ବି ନିଜର ଭିତରେ ଗୋଟେ କ୍ରିଏଟିଭିଟି କରବାଟା ବହୁତ ବଢ଼ିଆ ଜିନିଷ। ଆଉ ଦେଖୁନ୍, ଏବେ ରେଡ଼ି ହେଇଗଲା ତାକର ପୁରାପୁରି ବ୍ରେଡ଼୍ ଜାମ୍ ଚିପ୍ସର ସ୍ୟାଣ୍ଡୱିଚ୍। ଆଉ ସେମାନେ କେନ୍ତା କରି ଏନ୍ଜୟ କରିବେ, ସେଟା ବି ଟିକେ ଆପଣମାନେ ଦେଖୁନ୍। ଆଉ ଯେତ୍କି ବାକି ବାକି ପ୍ୟାକେଟ୍ ଅଛି, ସେଟା ନିଜ ନିଜର ପ୍ଲେଟ୍ରେ ଢାଲି ଦଉଛନ୍, ସେଟା ଟିକେ ଦେଖୁନ୍ ସେ ବି। ତ ରେଡ଼ି କରିଦେଲେ ବ୍ରେଡ଼୍ ବାନାନା ଚିପ୍ସର ସ୍ୟାଣ୍ଡୱିଚ୍।
और इस सैंडविच में बनाना, जैम और चिप्स को सैंडविच बनाया मैंने। तो टेस्ट करते हैं कैसा लगता है। तो मामा देखो, हमार ब्रेड बनाना सैंडविच रेडी ହେଇଗଲା। Yummy, Yummy.
wow. ବଢ଼ିଆ ତ ଦେଖାଯାଉଛି। ଏବେ ଖାଅ ଆଉ ଏନ୍ଜୟ କର। ମାନେ ଗୋଟେ ଜିନିଷକେ କେନ୍ତା କରି ମଡ଼ିଫାଏ କରିଦେଇଛନ୍ ଦେଖ ଛୁଆମାନେ। ପ୍ରାୟ ଏନ୍ତେ ହିଁ କରସନ୍ ଏମାନେ ଆଉ ଏନ୍ତେ ହିଁ ଖାଇକରି ଏନ୍ଜୟ କରସନ୍। ତ ଦେଖୁନ୍, ଏଇଟା ପୁରାପୁରି ରେଡ଼ି ଆଉ ରେଡ଼ି ଟୁ ଇଟ୍। ସିଆଡ଼େ ପୁଅ ତାର ପ୍ଲେଟ୍ ନେଇଗଲା, ଇଆଡ଼େ ଝିଅ ତାରଟା ଆରାମରେ ଏନ୍ଜୟ କରୁଛି ଦେଖୁନ୍। ଏଇଟା ବହୁତ ବଢ଼ିଆ ଲାଗ୍ସି, ଏଇଟା ବହୁତ ବଢ଼ିଆ ଲାଗ୍ସି ଦେଖିବେ। ମାନେ ଟାଇମ୍ ପାସ୍ କରବାର୍ ଲାଗି ଏଇଟା ସବୁ ଛୋଟ ଛୋଟ ଜିନିଷ ମାନେ। ଏମିତି ଛୋଟ ଛୋଟ ଜିନିଷ ବନାସନ୍ ଆଉ ସବୁଥିରେ ଛୋଟ ଛୋଟ ନାଁ ମାନେ ବି ଦେସନ୍ ଆଉ ସେଥି ରିଜନ୍ ମାନେ ବି ଦେସନ୍। ଆଉ ପୁଅ ବି ସେଟା ତାକେ thank you କହୁଥିଲା, ତ ସେ ବି ବହୁତ ଖୁସି ଅଛି। ତ ମୋର୍ ଝିଅ କାଣା କହେସି ଏଇଟାକେ ଶୁଣ।
ଛୋଟ ମୋଟ ସ୍ୟାଣ୍ଡୱିଚ ଲାଗି ଛୋଟ ମୋଟ, ଛୋଟ ମୋଟ ଭୋକ ଲାଗି ଛୋଟ ମୋଟ ସ୍ୟାଣ୍ଡୱିଚ।
ହଁ, ସେଇଟା ହିଁ କହେସି ଆଉ ବହୁତ ଏନ୍ଜୟ କରସନ୍। ତ ଚାଲୁନ୍। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ସାଙ୍ଗେ ଝିଅର ରେସିପି କେନ୍ତା ଲାଗଲା, ସେଟା ନିଶ୍ଚୟ ମୋତେ କମେଣ୍ଟ କରିକିରି ଜଣାବେ। ଆଉ ଏମିତି ଦେଶୀ ବିଦେଶୀ କିଛିଟା ରେସିପି କଥାବାର୍ତ୍ତା କିଛି ନେଇକରି ମୁଇଁ ଫେର୍ ଆସିମି ଗୋଟେ ନୂଆ ବ୍ଲଗ୍ରେ। ରହିଲି ମୁଇଁ, ବାଏ ବାଏ।